ଆରେ ପୁଅ, ଜଙ୍ଘରେ ହଗିଦେଲେ ନୁହଁ, ଇଏ କାଟିଦବ, ଇଏ ଛୋଟିଆ ଲୋକ ନୁହଁ।
ମୁଁ ଏଇନା କହିବି, ପିଲାମାନେ, ମୋ ପିଲାମାନେ ସତ କଥା କମେଣ୍ଟ ଦେବ, ରୋଷେଇ ଘରେ ଆଇଁଷ ହଇ ଗ୍ୟାସ୍ ଅଲଗା ରୋଷେଇ ଘର ନୁହଁ ଆଇଁଷ କରିବା ପାଇଁ ଇଏ ସଦା।
ହେଲା, ମତେ
ବୋଉ କଣ ହେଲା ଲୋ ଭଗବାନ, ଇଏ ଘର ଭଗବାନ।
ସିଆଡ଼ୁ ବୋହି ଯାଇଛି ରେ, କଣ ହେଇଗଲା?
ଏ ହେ ହେ, ଏବେ କୁକୁର ଦାନ୍ତ ଲଗେଇଛି। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମହିଳା ମିତ୍ର ଆମର କରିଛନ୍ତି, ଏଇଟା କ'ଣ କରିଛ?
ସିମେଇ ଉପମା ବା।
ସିମେଇ ଉପମା କିଏ ଖାଇବା?
ତମେ।
ତମ ଟେରି ନା କ'ଣ? ଆମର ଏଠି ଗାଁ ପାଖରେ ମାନେ ବଢ଼ିଆ ଚାଷବାସ ଏଇ ବର୍ଷ କରିଛନ୍ତି, ହେଲା କି, ପାଣି ଫାଣି ମଡ଼େଇକି। ତ କାକୁଡ଼ି ମୁଁ ଆଣିବାକୁ ଯାଏ ଏଇଠୁ 7-8 କିଲୋମିଟର କାକୁଡ଼ି ଆଣେ, ଦେଶୀ କାକୁଡ଼ି ବାସ୍ନା, କିନ୍ତୁ 35 ଟଙ୍କା ଲେଖାରେ କାକୁଡ଼ି ଆଣେ। ବାହାରେ 50 ଟଙ୍କା, 80 ଟଙ୍କା, 60 ଟଙ୍କା, ମୁଁ 35 ଟଙ୍କାରେ ପୁରା ଦେଶୀ କାକୁଡ଼ି ନେଇକି ଆସେ। ତ ବୁଲି ବୁଲିକା ମାଛ ବି ସେମିତି ବାହାରୁ ନେଇକି ଆସେ। ମାନେ ଯେଉଁ ଇଏ ମାଛ, ଆନ୍ଧ୍ରା ମାଛ କେତେ ଟଙ୍କା କହିଲ? ଏଠି 170 ଟଙ୍କା। ଆପଣଙ୍କ ପଟେ କେତେ ଟଙ୍କା ମୁଁ କହିପାରିବିନି, କିନ୍ତୁ 170 ଟଙ୍କାରେ ମିଳେ।
200। ଆଉ ବଜାରରେ ବିକନ୍ତି 200 ଲେଖା।
ଆନ୍ଧ୍ରା ମାଛ। ଆଉ ଦେଶୀ ମାଛ?
ଦେଶୀ ମାଛ 220।
220 ଟଙ୍କା, ଆନ୍ଧ୍ରା ମାଛ 170 ଟଙ୍କା। ମୁଁ ଯାଉଛି ମାଛ ଟିକେ ଆଉ କାକୁଡ଼ି ଟିକେ ଧରିକି ଆସିବି। ସେମାନେ ଦେଖନ୍ତୁ, ଇଏ ହେଲା ଶାଶୁବ୍ରତା ନାରୀ, ଇଏ ପତିବ୍ରତା ନାରୀ ନୁହେଁ, ଶାଶୁବ୍ରତା ନାରୀ ବୋଲିକା ଦେଖନ୍ତୁ ଅପେକ୍ଷା କରିକି ସେତିକିବେଳୁ ଅଛି, ବୋଉ ଆସିଲେ ଖାଇବ, କିନ୍ତୁ ବୋଉ ସେ ଘରେ ନାଟକବାଜି କରୁଛି। ଆମେ ଏଠି ଖାଇବା ଦିଆଯାଇଛି।
ସେତିକି।
ଏ ବୋଉ।
ମୂଳରୁ ନାଗିନି ସେତିକି।
ଏ ବୋଉ।
ମୋ ହାତଟା ଯାଉଛି, ନାଗିଲେ କଣ?
ସିଏ କଣ ମୋ କଥା ଶୁଣୁଛି? ଏ ବୋଉ।
କଣ?
ତ ବୋଉ ସେତିକି ଠିଆ ହେଇଛି, 9ଟା ବାଜିଲାଣି, ତୁ ଯାଇ ସେଠି ମାଉସୀ ସାଙ୍ଗେ ଗପୁଛୁ, ଖାଇବୁ?
ଆରେ ମୁଁ ବା କହିଲି ଖାଇବାକୁ।
ଗପିଲେ କେତେବେଳେ ଲୁଗାଟା ଦେବେନି କାଢିକି?
ଯାଅ ସେ ଚେୟାରରେ ବସ।
ଲୁଗା ବ୍ଲାଉଜ।
ମାଉସୀ ଆଇଲେ ଖାଇବ, ସିଏ ତ 12ଟା ବେଳକୁ ଖାଏ, ସେ 12ଟା ବେଳକୁ ଖାଇବ।
ହେ ମାଉସୀ, ଚଞ୍ଚଳା ଲୋ, ଖାଇଦେଇକି ପଛରେ ଯାଇକି
ଏଠିକି ଆଇଲେ ସମସ୍ତଙ୍କ ଟାଇମ୍ ଟେବୁଲ।
ସେଠିକି ଯା ଛାଡ଼ିକି।
କାହିଁକି?
ଏ ବିନି।
ତାର ଔଷଧ ପତ୍ର ଖାଇବ, ସେ ଆସିବ।
ଇଏ ଠିଆ ହେଇଛି।
ତା ଦେହ ଭଲ ନାହିଁ, ତୁ ଖାଉନୁ, ଖା।
ବୋଉ ନିଜେ ମେଡିସିନ ଖାଇନାହାନ୍ତି?
ମୁଁ ଖାଇସାରିଲି।
ମେଡିସିନ।
ଆଉ କେତେବେଳୁ ଖାଇସାରିଲି।
ଖା ଖା।
ମୁଁ ଖାଇଦଉଛି ବୋଲି ଆସି କେମିତି କହିଦଉଛୁ? ମୁଁ ଖାଇନଥାନ୍ତି ନା କଣ?
ଓ, ତୁ କଣ, ତମେ ଆଗେ ଖାଇଦେଲେ ବୋଉ ଖାଇବ। ବୋଉ ତମେ ଖାଉଛ, ଡାକୁଛ କି ବୋଉ ନେଲୁ ଚାମଚେ ଦଉଛ କି?
ମୁଁ ବା ଦିଥର ଡାକିଲେ ବସୁନା।
କାଇଁ ନେଇକି ଚାମଚେ ପାଟିରେ ଦେଇଦଉନ, ଦେଇଦଉନ ପାଟିରେ। ଝୁଅ ଭାବୁଛ ଟି, ଆଉ ଦେଇପାରୁନ ଚାମଚେ ନେଇକି? ଚାମଚେ ଚାମଚେ ଘରକୁ ଦେଲା ବେଳକୁ ତା ପେଟ ନାହିଁ।
ଆରେ ଲୋକ ଅଛନ୍ତି ଝିଅ ବୋଲି କହୁନ୍ତି, କିନ୍ତୁ ଦେଖିଲା ବେଳକୁ ସାଥିରେ ବସି ଖାଉନାହାନ୍ତି, କାହିଁକି ନା ପୁଅ ବୋହୂ ବୋଲି ଅଲଗା ରହୁଛି। ଆମେ କିନ୍ତୁ ଝିଅ ବୋଲି ମୁଁ ଭାବିକିରି ମୁଁ ଡାକୁଛି, ଝିଅ ଆ ବସ ଖାଇବା ସାଥି ହେଇକି। ଆଉ କଣ ଖରାପ କିଣି?
ଆଉ ଏଇନା ସକାଳୁ ମେନ୍ ଖାଇବା ଦରକାର।
ହଁ, ମେନ୍ ତୁ ଖାଲି ଏମିତି କୁଣ୍ଡେଇ ହେଇକିରି ସିଆଡେ ଇଆଡେ ବୁଲୁଥିବ, ଆଉ ତତେ ଅଂଶା କରି ଠିଆ ହେଇଥିବ ଆଉ ଓଳିଏ ବଳିକା ଆଉ।
ବୁଲୁଥିଲି କୁଆଡେ? କାମ ଥିଲା ବା, କାମ ମନେ ପଡିଗଲା କି?
କାମ ଚାଲିଲା ବେଳେ କଣ?
ପାଟି କରିନଥିଲା 8 ଦିନ ହେଲା, ମନେ ପଡିଗଲା।
8 ଦିନ କଣ ଚାଲିଲା ବେଳେ କଣ ତୋର କାମ ଥାଏ କି? ଓ ଗୋଡଟା ଚଳେଇବାଟା ଗୋଟେ କାମ।
ତାକୁ ବା ତାକୁ ଲୁଗା ସାୟା ବ୍ଲାଉଜ ଦଉଥାଇ ପିନ୍ଧିବ, କୋଉ ବ୍ଲାଉଜଟା ତା ଦେହକୁ ହଉନି।
ଆଉ ଗଙ୍ଗା ପଳେଇକୁ ମୁଣ୍ଡ ବୁଲା ସଉଳ ଆଉ ଜୁଟିଛି ଆଉ।
ମୋ ଘରଟା ମୁଁ 12 କିଲୋମିଟର ସବୁଦିନ ଏମିତି ଦୂରକୁ ଆସେ, ଦେଶୀ ମାଛ ଆଉ କାକୁଡ଼ି ଯାହା ବି ମିଳେ, ଭେଣ୍ଡି ଫେଣ୍ଡି ପୁରା ଡାଇରେକ୍ଟ ବିଲରୁ ହିଁ ଉଠେଇକି ନେଇକି ଯାଏ, ମୋତେ ଭଲ ଲାଗେ। ଏପଟେ ସାଙ୍ଗମାନେ ନଈର ଅବସ୍ଥା କେମିତି ହେଇଛି ଦେଖନ୍ତୁ, ମାନେ ପାଣି ବହୁତ, ମାନେ ଗୋଟେ ମଣିଷର ଛାତି ହାଇଟ୍ ଭଳିଆ ପାଣି ରହେ, କିନ୍ତୁ ପାଣି ଟୋଟାଲ ନାହିଁ, ପାଣି ପୁରା ଶୁଖିଯାଇଛି। ତାର କାରଣ ହେଉଛି ଏଇ ଆଗରେ ଯେଉଁ ଗୋଟେ ବନ୍ଧଟା ହେଇଛି ଦେଖନ୍ତୁ ମଝିରେ, ଏଇ ବନ୍ଧ ପାଇଁ ଏ ପାଣି ପୁରା ଶୁଖିଯାଇଛି। ଦେଖନ୍ତୁ ସାଙ୍ଗମାନେ କେତେ ସୁନ୍ଦର ଭାବରେ ଲାଗିଛି ସବୁ କଖାରୁ, ଆଉ ସେପଟେ କାକୁଡ଼ି, ଏଇ ସେଇଠି ଯେଉଁ ହେଇଛି ଫୁଲ ଗୁଡ଼ାକ ସେଗୁଡ଼ା ଧନିଆ, ଦେଖନ୍ତୁ ଏଗୁଡ଼ା ଧନିଆ। ଏବେ କେନାଲରେ ଫୁଲ୍ ପାଣି ଦେଇଛି, ଯେଉଁଟା କେନାଲଟା ବାଳ କାଟି ସେ ସାଇପନ ସାଇଡ଼ରୁ ଆସିଛି, ମାନେ ମାଉସୀ ଘର ଦେଇକି ଯାଇଛି, ପିପିଲି ସାଇଡ଼୍ ଦେଇକି ସେ ଯାଇଛି କୁଆଡ଼ିକି ମୁଁ ତ ସେଇଟା ଜାଣିନି, କିନ୍ତୁ ମୋର ସେ କେନାଲରେ ବହୁତ ସାରା ସ୍ମୃତି ଅଛି। ମାନେ ଯେମିତିକି ମୋ ମାଉସୀ ଘର ଯେତେବେଳେ ଶନିବାର ରବିବାର ହେବ, ଶନିବାର ସ୍କୁଲ ସରିବ ସାଙ୍ଗେ ସାଙ୍ଗେ ମାଉସୀ ଘର ପଳେଇ ଆସିବି, ବ୍ୟାଗ୍ ଫୋପାଡ଼ି ଦେଇ ଖାଇ ଦେଇ ଟିକେ କ'ଣ ଭାଇ କେନାଲରେ ବୁଡ଼ିବୁ ବୁଡ଼ିବୁ ଗୋଟେ ବେଳକୁ ଘରକୁ ଯିବୁ। ଏଠି ଦେଖନ୍ତୁ ସାଙ୍ଗମାନେ କେତେ ସୁନ୍ଦର ବରଗଛଟି, ଗୋଟେ ବହୁତ ପୁରୁଣା ବରଗଛ, ମାନେ କେତେ ବର୍ଷର ମୁଁ ତ କହିପାରିବିନି, ସେଇଟା ମୁଁ ଆକଳନ କରିପାରୁନି, କିନ୍ତୁ ବରଗଛ ଏତେ ପୁରୁଣା ଯେ ତା ଯେଉଁ ଶାଖା ପ୍ରଶାଖା ଗୁଡ଼ା ପୁରା ତଳକୁ ନଇଯାଇଛି ପୁରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବରଗଛଟା, ବଢ଼ିଆ ଲାଗୁନି? ବହୁତ ସୁନ୍ଦର ଲାଗୁଛି ନଈ ପଠାରେ ବରଗଛଟା। ଆ ତଳେ ଭୋଜି ଭାତ କରିକି ନାହିଁ, ଏ ଯଦି ମୁଁ ଭିଡ଼ିଓ ଦେଖିଦେଲେ, ତଥାପି ମୁଁ ଭିଡ଼ିଓ ଦେଖିବା ପୂର୍ବରୁ ଲୋକ ଆସିକି ଏଠି ଏ ଭୋଜି ଭାତ କରିକି ଛିନଛତ୍ର କରିଦେବେନି, କାରଣ ପ୍ରବଳ ଗ୍ଲାସ୍ ନା ଏଠି ମଦୁଆଙ୍କ ଆଡ୍ଡା ଚାଲିଛି ମୋତେ ଲାଗୁଛି। କେଉଁ ପଟେ ଭାଇ ତୋଳୁଛନ୍ତି? କଣ ସବୁଆଡ଼େ ତ ଚାଷ ହେଉଛି। ତ ଭାଇ ଆମର ବିଲରୁ ପୁରା ତୋଳିକି ନେଇକି ଗାଡ଼ି ତଳେ ଥୋଇଛି ବା। କହିଲି ଭାଇ ଏ ବରଗଛଟା କେତେ ବର୍ଷର? ମାନେ କେତେ ବର୍ଷ ତଥାପି? 200 ବର୍ଷ ହେଇଯିବ ନା?
ମତେ ତ ହେଇଗଲାଣି, ମତେ ନା 38 ବର୍ଷ, ମୁଁ ଦେଖୁଛି ଯେ ବରଗଛ ଅଛି।
ମାନେ ଏଡି ବଡ଼।
ଏଡ଼ିକି ବଡ଼ ବରଗଛ।
ହଁ, ମୁହଁ ଦେଖିବାରୁ ଏଡି ବଡ଼।
ଏଠି କିଏ ଭୋଜି ଭାତ କରୁନାହାନ୍ତି ନା?
ନା, ଭୋଜି ଭାତ ହଉଛି ଯେ, କିନ୍ତୁ ମଦ ପିଇଲେ କଳି କଜିଆ ହବ।
ହଁ, ନାଇଁ, ମଦ ପିଇ ସେ କଥା ନୁହେଁ।
ବୁଝିପାରିଲ? ଭୋଜି କରି ଖାଇବ ଠିକ ଅଛି।
ହୁଁ ହୁଁ
ତମେ ମଦ ପିଇଲେ ବି ଖାଇବା ଟେଷ୍ଟ, କିନ୍ତୁ ଯଦିଓ ମଦ ପିଇକି ଭୋଜି କଲ, ଯୁଆଡ଼େ ହେଲେ ବାଡ଼ିଆ ବାଡ଼ି ହବ ଫାଇନାଲ। ଏଠୁ ଗଲା ପରେ ଯୋଉଠି ହବ, ଏଠି ଭୂତ ଅଛି।
ଏଠି ନା ଭୂତ ଅଛନ୍ତି?
ଫାଇନାଲ ପୁରା ସବୁ। ଆସ, ବ୍ରିଜରେ ସେମୁଣ୍ଡକୁ ଆସ।
କଣ କଣ ତୋଳିକି ଆଣିଲ?
ଧନିଆ, କୋଶଳା, କାକୁଡ଼ି।
ଏ କୋଶଳା ପୁରା ଦେଶୀ କୋଶଳା। ଧନିଆ, କାକୁଡ଼ି ନା? ହଉ ଚାଲ।
ବ୍ରିଜ ସେମୁଣ୍ଡକୁ।
ହଁ, କଣ କହୁଛ?
ତମେ ଯଦି ବାହା ହେଇନଥାନ୍ତ ସବୁ ଠିକ୍ ଥାନ୍ତା। ବାହା ହେଲ ବୋଲି ଝଗଡ଼ା ଲାଗିଲା ନା, ଆଦି ସ୍ତ୍ରୀ ଆସିକି ଭାଙ୍ଗିଦେଲା। ଆଉ ବାହା ହେଇନଥାନ୍ତା, ତାଙ୍କ ପଛେ ପଛେ ଯାଇଥାନ୍ତ, ତାଙ୍କୁ ସବୁ ଦେଇଥାନ୍ତ, ଘରୁ କରିକି ନେଇକିରି ହେଇଥାନ୍ତା। ହେଲାନି, ସେତକ ଅସୁବିଧା ହେଲା।
6000 ଟଙ୍କା ଘର ଭଡ଼ା ଗଣୁଛି। ଏଥରକ ଯିଏ ସବୁ ଆସିବେ ଏଠିକି ଆମ ଘରକୁ, ମୁଁ ଏଥରକ ତାଙ୍କର ଭଡ଼ା ରଖିବା। ଇଏ କହିଲା, କେତେ ନେବୁ? ମୁଁ କହିଲି 6000କୁ 6000, ନହେଲେ ମୁଁ 1000 ସେ ଇଲେକ୍ଟ୍ରିକ୍ ବିଲ୍ 5000।
ସୁଟିଂ ପାଇଁ ଘର ନଉଛି, ଘର ସୁଟିଂ ପାଇଁ ନଉଛି, ସେଇ ପିଲାଙ୍କୁ ପୋଷିବି ବୋଲି।
ସେଇ।
ସାଙ୍ଗମାନେ, ଝୁମୁରି ଘରେ ପଶି କାଣ୍ଡ ରଚେଇ ଦେଇଛି। ଆର କାରଣ ହଉଛି କିଏ?
କବାଟ ମେଲା କରି ଆଇଲା ଦେଲା।
କାରଣ ହଉଛି କେବଳ ତୁ।
କାହିଁକି ସେଠି ଯୋଉ ସେଠି କରିଥିଲେ ଖାଇନଥାନ୍ତା।
ତୁ ହିଁ କାରଣ। ବାସ୍।
ରୋଷେଇ ହଁ, ମୋ ବୋଉ କହିଥିଲା ଲୋ, ସେଇଠି ବୋଉ।
ଭିଡିଓରେ ଟିକେ ଦେଖ ସମସ୍ତେ, ତମେ ରଡି କେମିତି କରୁଛ।
ରଡି ନୁହଁ, ବୋଉ ହଉଛି କାରଣ, ବୋଉ ହଉଛି ତାର କାରଣ। ଫୋପାଡ଼ି ଦିଅ ଏରା, ଏରା ଖାଇବେନି, ଏରା ଖାଇବେନି।
ସିଏ ନାହିଁ, ଏଇଟା ଏଇଠି ଏଠି ଆଉ
ଭଜା ଖାଇଦେଲା, ଏଇଠି ସବୁ କୋଠିଆ ଥୁଆ ହେଇଛି।
ଆଁ?
ଭଜା ଥୋଇଥିଲି, ଜିନିଷପତ୍ର କରିଦେଲା, ଭଜାକୁ ଫିଟିକି ନେଇକି ଘର ଯାକ।
ମୁଁ ହିଁ ଦେଲିନି କବାଟ, ମୁଁ ହିଁ ଦେଲିନି।
କିଏ?
ଏମିତି ମେଲା କରି ଆଇଲା।
ତମର କିଛି ଭୁଲ ନାହିଁ ବା କହିଲି, ଟଙ୍କାଟାର ସବୁ ଭୁଲ ଆର।
ସେଠି କରିଥିଲେ, ମୁଁ ସେଠି କରିଥିଲେ ହେଇଥାନ୍ତା।
ସବୁ ଭୁଲ ହଉଛି ଆର।
ଆରେ ଆମର ଏଇଠି ଆଇଁଷ ହୁଏ।
କରେନି, କୋଉଦିନ ଖାଇଥିଲା କୁକୁର?
ଏଠି କାହିଁକି ହଉଛି? ଏଠି କାହିଁକି ହଉଛି ନାଟକ ବାଜି? ଏଠି କାହିଁକି ନାଟକ ବାଜି?
ସେଠି ଛିଟେଇକି ବା ଦିହ
ହଉ ଛିଟିକି ଆଇଁଷ ତ ଖାଇବ।
କିଏ ପିଲାମାନେ କମେଣ୍ଟ ଦେବେ, ରୋଷେଇ ଘରେ ଆଇଁଷ ହୁଏ, ମୁଁ ବାଁ କାନ ଧରି 10 ଥର ହସ ଉଠଉଛି। ଯା।
ନାଇଁ, ସବୁ ଭୁଲ ହଉଛି ତମର।
ତୋ ପିଲାମାନେ କିଏ
ତମେ ତାଙ୍କୁ ମୁହଁ ଦେଖେଇଛ ଆସିକି ଖାଇବା ପାଇଁକା, ଖାଇଦେଲେ ସଇଲା, ଏତେ କଥା କଣ?
ଯିଏ ଘରେ ପଶିକି ମାନିବେନି ତାକୁ କଣ ଦବ? କହୁଥିଲା ନା ମିଛାରେ କଣ ଗାଳି ପୁରେଇବ ବୋଲି ଆଗେ ରୋଷେଇ ଘରେ ରଖିବ।
ତମେ ବ୍ଲଗ କରୁଛ?
ତୁ ସେଠି ମାଛ ଭାଜିକି ଥୋଇଦେଲୁ ଟି?
ହଁ ପରା, ମୁଁ ମସଲା ବାଟିବାକୁ ଆଇଥିଲି।
ଓ, ତାହେଲେ ଇଆଡ଼େ।
ତଥାପି ସେ ଫୋନ ଛାଡୁଛି ବାପା, ଫୋନ ଛାଡୁନି।
ଫୋନ କାଇଁ ଛାଡ଼ିବ? ଶୁଣୁ, ତୋ ବୋଉର ଦିଟା ନୁହଁ, ଆଖିକି ଫୁଟେଇ ଦେବୁ, ବାଡ଼ି ଗୋଟେ ଧରେଇ ଦେବୁ, ହେଲା ସେ
କଣ ମାଛ ଦିଟା ଖାଇଦେଲେ ସେମିତି କଣ ହଉଛ?
ଶୁଣୁ, ବାଡ଼ିକି ଠକ ଠକ କରିତ, ଆଖି ନଦେଲେ କଣ ଅଛି, କେହି ଜାଣିପାରିବେନି କୁକୁର। ଏ ବାଡ଼ି ଠକ ଠକ କରିତ, କୋଉ ଜନ୍ତୁ ଜନ୍ତା କେହି ଆସିବେନି। କୁକୁର ଖାଇଦେଲା 1.5 କିଲୋ ମାଛ, ଏ ବୁଦ୍ଧି ସୁଦ୍ଧି ଅଛି ତୋ ବୋଉର?
ଆଜି ଯୋଗ ଅଛି ଖାଇବାର କୁକୁରର, ଆମର ଖାଇବାର ଯୋଗ ନାହିଁ।
କାଲି କୁକୁରକୁ ଖାଇବାକୁ ଦେଲିନି ବୋଲି ତୋ ବୋଉ ଜୁଚ୍ଛା ଦେଇ ମତେ କହିଲା।
ଆଜି ଖାଇଦେଲା ବୋଲି।
ଆଜି ଆସି ଶୁଖେଇଦେଲା। ଆଉ ମୋ କଥାଟା ତୁ ଦବୁ କେତେବେଳେ? କଣ ଖାଲି ଇଏ ହଉଛୁ? ଆଖି ଯା ନା।
ହଁ, ଯା। ବେଶୀ ଗଳି କରୁଛୁ।
ଯା ନୁହଁ, ହେଇଛି ଏ ଦେଖ, ଏଠି ତୋର ହେଇଛି।
କଣ ହେଇଛି?
ଭଉଣୀ, ଯା, ଆଉ ଆମର କିଏ ହେଲା?
ସେ କଣ ମାଛ ଖାଇଦେଲା?
ଯା ବା ମୂଳ କୁଛ।
ଶୁଣ, କୁକୁରକୁ ଅଧ କିଲୋ ଲେଖା ଚିକେନ, ଚାଉଳ ବସ୍ତା ଲେଖା ଆଣି ଥୋଉଛନ୍ତି ସେ ମଠ ପାଖରେ, ଯୋଉ ସେ ତା ଭାଇ ଯୋଉ ଡେଙ୍ଗା ହେଇକି, ତାଙ୍କ ନାଁଟା କଣ, ପୋଲିସରେ ଦେଖିବ ଗଲା, ଛଅଟା କୁକୁର ରଖିଛି, 6 ବସ୍ତା ଚାଉଳ, ଚିକେନ 2 କିଲୋ ଆଣୁଛି। ସେ ଯେତେ ମାଛ ଅଧ କିଲୋ ଖାଇଦେଲାନି କଣ?
କଣ? ଆରେ କଣ ହଉଛି ବୋଲି?
ନା, ସିଏ ଭୁଲ କରିଛି ପରା।
ହଁ, ଭୁଲ ପୁରା।
ସିଏ ଦି ଜଣ ଝଗଡା କରୁଛନ୍ତି, କିନ୍ତୁ ଭୁଲଟା ମୁଁ କରିଛି, ମୁଁ ଗେଟ୍ ଖୋଲି।
ନା, ସିଏ ହିଁ ଭୁଲ କରିଛି, କାହିଁ ବାହାରେ ରୋଷେଇ କରୁଛି?
ଆରେ ପୁଅ, ଜଙ୍ଘରେ ହଗି ଦେଲେ ନୁହଁ, ଇଏ କାଟିଦବ, ଇଏ ଛୋଟିଆ ଲୋକ ନୁହଁ।
ମୁଁ ଏଇନା କହିବି, ପିଲାମାନେ, ମୋ ପିଲାମାନେ ସତ କଥା କମେଣ୍ଟ ଦେବ, ରୋଷେଇ ଘରେ ଆଇଁଷ ହଇ ଠିକ ଅଛି, ଅଲଗା ରୋଷେଇ ଘର ନୁହଁ ଆଇଁଷ କରିବା ପାଇଁ।
ହେଲା, ମତେ ଏଇଟା
ଇଏ ସଦାବେଳେ ମତେ କହିଲେ, କହିବ ସେଇଠି ହଉନି, ସେଇଠି ହଉନି, ଖାଇଲେ ତ ଖାଇଲା, ଆଉ କଣ ରଖିଛୁ ତ?
ଜଙ୍ଘ କାଟିଦବ ଇଏ।
ଝୁମୁରିକି ରଖିଛୁ କେତେ କଣ ତୋର ଅଛନ୍ତି ସନ୍ୟ ସମେତ, ଆଉ ମୁଁ କଣ କରିବା? ମୁଁ କବାଟ ଖୋଲୁ ଖୋଲୁ ସେ ଖାଇଦେଲା, ଖାଇଲେ ଭଲ।
ହଁ, ନାଇଁ, ମାଛ ନାଇଁ, ମାଛ ଆଣିଛି, ଅନ୍ତ ଆଣିଛି, କାତି ଆଣିଛି, ତା ମୁଣ୍ଡ ଆଣିଛି, ଗାଲି ବି ତାର ଆଣିଛି। ଗାଲି ତକ କନ୍ତ।
ଆଉ କାତି କାଇଁ ଫୋପାଡ଼ିଲ?
ଗାଲି, ଅନ୍ତ, କାତି ତୁ ତ ଖାଇବୁ, ଆମେ ମାଛ ଖାଇବୁ।
ଆଜ୍ଞା।
ଯେହେତୁ ପକେଇଛୁ।
ମୋର ଦରକାର ନାହିଁ, ମୁଁ ମାଛ ନ ଖାଇଲେ ଚଳିବ, ମୋର ଛୁଇଁ ଆଳୁ ତରକାରୀ ମୁଁ ଖାଇବି। ମୁଁ ମାଛ ଖାଇବାକୁ ଚାହିଁ ପାଇଁ ନୁହଁ। ଯୋଉ ବାର ପାଉଛ ସେ ବାର ଶୁଖୁଆ ମନ୍ଥି ମନ୍ଥି ପକଉଛ, ରସୁଣକୁ ଶୁଖୁଆ ଯାଉନୁ।
ତମେ ଖାଲି ହସ।
ଏ କୋଉଥିରୁ ବୋହିଲା?
ଭଗବାନ!
ଏ ଆଣି ତ ଆଣି।
ବୋଉ, କଣ ହେଲା ଲୋ ଭଗବାନ, ଇଏ ଘରଦ୍ୱାରେ ଆ ପଛରେ, ହେ ଭଗବାନ।
ସିଆଡୁ ବୋହି ଯାଇଛି ରେ, କଣ ହେଇଗଲା?
ଏ ହେ ହେ, ଏବେ କୁକୁର ଦାନ୍ତ ଲଗେଇଛି। କଣା ଦିଟା ଦାନ୍ତ କଣା ହେଇଛି।
ନାଇଁ, ସାଇକେଲରେ ବାଜିଲା।
ଏ ହେ, ଯାଇ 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 ଯାଇ। ପୋଛ।
ହଁ, ମୁଁ ପୋଛୁଛି।
ପୋଛ ପୋଛ।
ପୋଛୁଛି, ପୋଛୁଛି।
ତ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ଏବେ ହେଇଗଲାଣି 10:30। ଆଉ 10:30 ଭିତରେ ଆମର ଆଳୁ ପିଆଜ ସବୁ ଶେଷ ହେଇଯାଇଥିଲା। ମୁଁ ଆଳୁ ପିଆଜ ଟିକେ ଧରିକି ଆଜି ଲେଟ୍ରେ ଆସିଲି, ସେଥିପାଇଁ ଆଳୁ ପିଆଜ ଆସିଲା ପରେ ଆମର ଗୋଟେ ଘାଣ୍ଟ ପ୍ରସ୍ତୁତ ହେଲା, ଜବରଦସ୍ତ ଘାଣ୍ଟ।
ମାଉସୀ, ଅଜଗର, ମୁଁ, ବାପା ସମସ୍ତେ ମିଶିକି ଗୋଟେ ପୁରା ଦାଣ୍ଡ ଭୋଜି ହେଲା ଭଳିଆ ଆମେ ଖାଉଛୁ।
ଦେଖିଲୁ କେତେ ଭାତ ଦେଇଛି ତୁ, ବିଲେଇ ଡେଇଁ ପାରିବନି।
ଏତେ
ଏଇ ପାହାଡ଼ ଭଳିଆ କରିଛି।
ଏ ତମେ ଏତିକି ଖାଇବ, ଏତିକି ଖାଇବ।
ମୁଁ ଏତିକି ଖାଇବି।
ଏତିକି, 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 ଆଉ ଭାତ ମାରିବେନି ଇଆଡ଼ୁ।
ମାମୁଁ ଘର ଗଲାବେଳକୁ ମତେ ପିଲା ଡାକିଲେ।
ଭାତ ଗରମ ତ ବାମ୍ଫ ବାହାରୁଛି।
ବାଟରେ ଯାଉଥିଲି, ସେଠି ପିଲା କେତେ ଛିଡା ହେଇଥିଲେ, ଡାକିଲେ ଅଜଗର।
କମେଣ୍ଟ କଲେ। ପୁଅ ପିଲା କମେଣ୍ଟ କଲେ ବା।
ପୁଅ ପିଲାରା ଠିଆ ହେଇକି ରହିଲାନି।
ତମରି ଗାଁ ପୁଅ ପିଲା।
ଆମ ଗାଁ ପୁଅ ପିଲା ଠିଆ ହେଇ ପଚାରିଲୁନି, ଠିଆ ହବୁ, ଠିଆ ପଚାରିଲୁ।
ହଁ। ନାଇଁ, ଏକୁଟିଆ।
ଭାଇ ଡାକିଲ ନା? ସାହସ କଣ ମାରିଦେବେ? ପଚାରିବୁ ଠିଆ ହେଇକି, କହିବୁ ଭାଇ ଡାକିଲ ମତେ?
ମୁଁ ଇଗ୍ନୋର
ଖାଉନ।
ଇଗ୍ନୋର କରିବୁ ମାନେ ସେକେଣ୍ଡ ଟାଇମ୍ ପୁଣି ଡାକିବେ। ଠିଆ ହେଇ ପଚାରିବୁ, ଭାଇ ଡାକିଲ କି?
ନାଇଁ, ଇଆଡ଼େ ଫୋନ କାନରେ ଦେବୁ, କାନରେ ଦେବୁ, ସିଆଡ଼େ କହିବୁ ଭାଇ ମତେ ଡାକିଲ କି, କଣ କହିଲା ସବୁ ଭାଇ ଫୋନ କଲ କି ଭାଇ?
ଏତେ କଥା ନାହିଁ। କଣ କହିଲା?
ଆଉ କେମିତି ଜାଣିଲେ ମୋ ନାଁ ଗୌରା ବୋଲି? ଯଦି ପାନ ଖଣ୍ଡେ ଦେଇଥାନ୍ତୁ ନାଇଁ ତାହେଲେ, ନା ତାହେଲେ ଆସୁନା କଣ ଖାଇବ। ମୁଁ କହିଲି ଏଇ ଏତିକି ବଡ଼ କଥା ହେଇଗଲା, ହେଲା ଆଠୁ ବଡ଼ କଥା ଆଉ ନାହିଁ, ତୋଠୁ ଖାଇଦେଲେ କ'ଣ ହବ?
ଏ ଗ୍ଲାସ ଘାଣ୍ଟ
ହେଲା।
ପୁରା ଟପ୍ ଭୋଜି ବେଳି ସତ କଥା।
ସତେ ନା କ'ଣ? ହେ ହେ ହେ, ମୁଁ ଆଉ ଖାଏ ହେ ଦେଖେ।
ଆମ ଗାଁରେ ଏମିତିଆ ଘାଣ୍ଟ।
ହଁ ରେ, ଆରେ କେମିତି କି ଚିଙ୍ଗୁଡ଼ି ପଡ଼ିଥିଲେ ବଢ଼ିଆ ହେଇଥାନ୍ତା।
ବଢିଆ ହେଇଛି ଚିଙ୍ଗୁଡ଼ି କଣ।
ଆରେ ସତରେ ବେ।
ନେଇ।
କିଏ କରିଛି ଏଇଟା? କିଏ କରିଛି?
ଏ ବୋହୁ।
ମୋ ବଡ଼ ଝିଅ କରିଛି, ବଡ଼ ଝିଅ।
ଘାଣ୍ଟି ଦେଲ ରେ।
କହିଲି କିଏ କରିଛି?
ବଢିଆ ହେଇଛି।
ହଁ, ଜାଣିଛି।
ଏମିତି ଭଲ ଲାଗୁଛି? ତାହେଲେ ଏମିତି କରିବା।
କାହିଁକି ମାଛ ପଳେଇଗଲା ଥରେ?
ମାଛ ଫିଟି ତା ନାଁ ଘାଣ୍ଟ ପରା, ସେ ଘାଣ୍ଟି ହଉନି।
ମାଛ ପହଁରେ ସବୁ। ସାରୁ ଖାଉ ଗୋଟା ଗୋଟା ସାରୁ।
ସାରୁ କୋଉଠୁ? ସେଇ ସାରୁଟି ଭଲ ତ?
ଗାଁରେ ଭୋଜି ହେଲେ ଏଇ ଘାଣ୍ଟଟା ମାଛ ହବ, ବୁଟ ପଡ଼ିକି ନୁହଁ।
ଖାଲି ଘାଣ୍ଟ ଭଲ ଭଲ, ଏଇଟା ଭଲ, ବୁଟଟା ପେଟ ଖରାପ କରିବ।
ବୁଟଟା ପେଟ।
ହଁ ବା, ସବୁ ଜାଗା ଘାଣ୍ଟ ତ ବାପା ଖାଇସାରିଲି, ଖାଲି ତ ଘାଣ୍ଟ ପଟା ହାତ, ଭାତ ଏପଟେ ସେମିତି ଅଛି ଆଉ।
କେଡ଼େ ମିଛ କଥା କହୁଛି ଦେଖିଲୁ ବୋଉ। ହେଇଛି ତୋ ବୋଉ ତରକାରୀ ଗୁଳଉଛି, ଇଆଡ଼େ ହାପୁଡ଼ୁଛି।
ତ ଆମେ ପକେଇଦେଲ।
ତା ତଣ୍ଟିରେ ଗଳୁନି। ପାଣି ଢୋକେ ଢୋକେ ପୁଣି ପାଣି ଢୋକେ ଢୋକେ ପିଉଛି, ମୁଁ ଶୁଖିଲା ଖାଉଛି।
ଭାତ ଖାଇ। ତେବେ ନବା।
ତାହେଲେ କିଏ ସତ କହୁଛି, କିଏ ମିଛ କହୁଛି?
କାଟନା କିଏ ବାପା ନାଁରେ ମିଛରେ କହିକିରି। ମୁଁ କଣ ଭାତ ଖାଏ ରାତିରେ? ରୁଟି ଖାଏ। ମୁଁ ଖାଲି ତରକାରୀ ବେଶୀ ଖାଇଲି, ଭଲ ଲାଗିଲା ତରକାରୀ।
ଆଉ ସେଇଥିପାଇଁ ମୋ ସାଥିରେ ସାଥି ହେଇ କହୁଛି ଆଉ ମୁଁ ଶୁଖିଲା ଖାଇବି, ସେ ଖାଇବ ଓଦା, ଆଉ ଗୁଳେଇ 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 ଚକଟି ଚକଟି ଖାଇବ ଆଉ ଆଉ କରି ଆଉ।